ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 393 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 229 ଓ ସ୍ଥାନୀୟ ଅଞ୍ଚଳରୁ 164 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,21,196କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ସୂଚନା। ଅନ୍ୟପଟରେ କରୋନାରେ ପୁଣି 6 ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 1771କୁ ବୃଦ୍ଧି।
Preview.
Jajpur ଜିଲ୍ଲା ଟମକା ପୋଲିସ ପକ୍ଷରୁ ଏକ ପଥର ବୋଝେଇ ଭ୍ୟାନକୁ ଜବତ କରିବା ସହ ଗାଡ଼ି ମାଲିକକୁ ଗିରଫ। ଅଭିଯୁକ୍ତ ଜଣକ ଭଦ୍ରକ ଜିଲ୍ଲା ଆଗରପଡ଼ା ମୂର୍ତ୍ତି ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ବେହେରା। ଭ୍ୟାନରେ 3 ଟନରୁ ଅଧିକ ଓଜନର ମୂଲ୍ୟବାନ ମୁଗୁନି ପଥର ଥିଲାବେଳେ 2ରୁ 3 ଫୁଟ ଉଚ୍ଚତା ବିଶିଷ୍ଟ ଅଧିକାଂଶ ପଥର ରହିଥିବା ସୂଚନା। ଏହି ବିରଳ ମୁଗୁନି ପଥର ଦୈତାରୀ ଓ ବେରଣ ସଂରକ୍ଷିତ ଜଙ୍ଗଲରୁ ସଂଗୃହୀତ ହୋଇଥିବାରୁ ତଦନ୍ତରୁ ସ୍ପଷ୍ଟ।
Preview.
Maharashtra Mumbai Lalbagh ଅଞ୍ଚଳରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏଥିରେ 20 ଜଣ ଆହତ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା।
Preview.
BJD ପକ୍ଷରୁ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଜନବିରୋଧୀ କାର୍ଯ୍ୟ ହେତୁ ଦଳରୁ ବିଦା ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଛତ୍ରପୁର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ କୁଶପୁତ୍ତଳିକା ଦାହ ଏବଂ ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ, ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କାର୍ଯ୍ୟ କରିବା ଏବଂ ତାଙ୍କ ବିରୋଧରେ ଏକ ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହାକୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାଉଛି ବୋଲି ସଭାପତି ଲକ୍ଷ୍ମଣ ଚୌଧୁରୀ କହିଥିବା ସୂଚନା।
Preview.
କାରରୁ ମିଳିଲା 4 କୋଟି ଟଙ୍କାର ସୁନା ରୂପା, ତିନି ଅଟକ। ବ୍ରହ୍ମପୁରରେ ଦିନକୁ ଦିନ ବଢି ଚାଲିଛି ଚୋରା ସୁନା ରୂପା ଅଳଙ୍କାର କାରବାର। ଏହି ପରିପ୍ରେକ୍ଷୀରେ ଗୋସାଣୀ ନୂଆଗାଁ ଥାନା ପୋଲିସ ପକ୍ଷରୁ ବେଆଇନ ଭାବେ ଚାଲାଣ ହେଉଥିବା 6 କିଲୋ 170 ଗ୍ରାମ ସୁନା ଅଳଙ୍କାର ଏବଂ 2 କ୍ୱିଣ୍ଟାଲ 39 କିଲୋ ରୂପା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜାରି।
Preview. Preview.
ଦୋକାନରେ ଚାଲିଛି ଚୋରା ତେଲ ବେପାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଖୋଲାଖୋଲି ତେଲ ଅପମିଶ୍ରିତ ଓ ଚୋରା କାରବାର ହୋଇଥିବା ବେଳେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ବିଭିନ୍ନ କ୍ୟାବିନରେ ଚଢ଼ାଉ କରି ଚୋରା ତେଲ ବେପାରୀଙ୍କ ସାମଗ୍ରୀ ଜବତ କରିଥିବା ସୂଚନା।
Preview.
Keonjhar ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ ନିକଟରେ ଆଦିବାସୀଙ୍କ ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ଜାତୀୟ ରାଜପଥ ଅବରୋଧ। ନିଜ ସାରନା ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହ ଆଗାମୀ 2021 ଜନଗଣନାରେ ସ୍ଥାନ ଦିଆଯାଉ ବୋଲି ଏହିପରି ଦାବି ନେଇ ରାସ୍ତାକୁ ଓହ୍ଲାଇଥିବା ଏକ ସୂଚନା। ରାସ୍ତା ଅବରୋଧରେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପ୍ରତିବାଦରେ ସାମିଲ। ଶାନ୍ତି ଶୃଙ୍ଖଳା ପାଇଁ ଘସିପୁର ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ।
Preview.
ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଜାନୁଆରୀ ମାସରୁ ପୁଣି ଥରେ ହେବ କଡ଼ାକଡ଼ି ଚେକିଂ। ବାଇକ୍ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ଯଦି ବାଇକ୍ ପଛରେ ବସୁଥିବା ବ୍ୟକ୍ତି ବିନା ହେଲମେଟରେ ଯାତ୍ରା କରୁଥିବେ, ତେବେ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା।
Preview.
Sambalpur Dhanupali ଥାନା ଅନ୍ତର୍ଗତ ସୁନାପାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯିବା ପରେ ତାଙ୍କୁ ବନ୍ଧରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ମୃତ ବ୍ୟକ୍ତି ଜଣକ ହେଲେ ସୁନାପାଲି କ୍ଷେତପଡ଼ାର ଏମଡି ଅବତାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଘଟଣାସ୍ଥଳରେ ସଦର ପୋଲିସ ଏସଡିପିଓ କହିଛନ୍ତି, ଏକ ହତ୍ୟା ମାମଲାକୁ ରୁଜୁ କରି ତଦନ୍ତ ଜାରି ରଖିବା ସୂଚନା।
Preview.
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଭିମାନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଟ୍ରେନ୍ ଲାଇନରେ ଆତ୍ମହତ୍ୟା କଲେ ଉଭୟ ମା ଓ ଝିଅ। କିନ୍ତୁ ସେମାନଙ୍କୁ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପ ଘର ଲୋକେ। ଘଟଣାସ୍ଥଳରେ ଟାଙ୍ଗୀ ଭୂଖଣ୍ଡପୁର ପୋଲିସର ତଦନ୍ତ ଆରମ୍ଭ।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।